ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ସନ୍ଧ୍ୟା 6ଟା ପରେ ମତଦାନ ସରିବା ପାଇଁ ଯାଉଛି। ଗୋଟେ ପ୍ରକାର ଭୋଟ ସରିଗଲା। ଯଦି ପାଟକୁରାରେ ପୁଣି ଥରେ ନିର୍ବାଚନ ହେବା ପାଇଁ ନଥାନ୍ତା, ତାହେଲେ ହୁଏତ ଓଡ଼ିଶାରେ ନିର୍ବାଚନ ପ୍ରକ୍ରିୟା ସରିଲା ବୋଲି କୁହାଯିବ। ଗଣତନ୍ତ୍ରର ଏ ମହାକୁମ୍ଭରେ ବର୍ତ୍ତମାନ ପାଟକୁରା କେବଳ ବାକି ରହିଗଲା ଏବଂ 146ଟି ବିଧାନସଭା ନିର୍ବାଚନ ସରିଯାଉଛି। ତ ବର୍ତ୍ତମାନ ସମୟରେ ସବୁ ରାଜନୈତିକ ଦଳ ପାଟକୁରା ଉପରେ ଫୋକସ୍ କରିବା ନିଶ୍ଚିତ ସ୍ୱାଭାବିକ କଥା ଏବଂ ନିର୍ବାଚନ ସରିବା ପରେ ଆସନ୍ତାକାଲିଠାରୁ ହିଁ ପାଟକୁରା ରାଜ୍ୟ ରାଜନୀତିର ଫୋକସ୍କୁ ଆସିଯିବ, ଏମିତି ସମ୍ଭାବନା ଦେଖୁଛନ୍ତି କି ନାହିଁ ଆପଣ?
ନିଶ୍ଚିତ ଭାବରେ ପାଟକୁରାରେ ନିର୍ବାଚନ ହେବ ଏବଂ ସବୁ ଦଳ ମଧ୍ୟ ଚେଷ୍ଟା କରିବେ ସେଠି ନିଜ ନିଜ ପ୍ରାର୍ଥୀଙ୍କୁ ଜିତିବା ପାଇଁ। ମୁଁ ଆଉ ଗୋଟେ କଥା ଏଠି, ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଏବେ ଚତୁର୍ଥ ଫେଜ୍ ସରୁଛି, ମୁଁ ଏଠି ଗୋଟେ ଦୁଇଟା ଜିନିଷ ଜଷ୍ଟ ଟ୍ରେଣ୍ଡଟା ଆପଣ ଟିକେ ପୂର୍ବରୁ ପଚାରୁଥିଲେ, ପର୍ଟିକୁଲାରଲି ମାନେ କୋଟିପତି ଏସବୁ କଥା ପଚାରୁଥିଲେ। ଆମେ ଯେଉଁ ଟ୍ରେଣ୍ଡ ଏଥରକ ନିର୍ବାଚନ ଦେଖୁଛୁ, ମୁଁ ଆଣିବା ପାଇଁ ଚାହୁଁଛି ଆପଣଙ୍କ କୁ ଯେ ଆମେ ଦେଖୁଛୁ ଯେ ଆମେ ପ୍ରାୟ 1121 ଜଣ ପ୍ରାର୍ଥୀଙ୍କର ବିଶ୍ଳେଷଣ କରିଥିଲୁ ପୁରା ଟୋଟାଲ ଚାରିଟା ଯାକ ଫେଜ୍ରେ, ଯେଉଁଥିରେ କି ଆମେ ଦେଖୁଥିଲୁ ଯେ 304 ଜଣ ପ୍ରାର୍ଥୀ, 27% ଏଥିରେ ରହିଛନ୍ତି କରୋଡ଼ପତି ଏବଂ 5 କୋଟିରୁ ଅଧିକ ସମ୍ପତ୍ତି ଥିବା ବାଲା ମଧ୍ୟ ଅଛନ୍ତି, 6% ଉପରେ ମଧ୍ୟ ଅଛନ୍ତି। ଏବଂ ଆପଣ ଦେଖିବେ 2014ରେ ପ୍ରାୟ 17% ପ୍ରାର୍ଥୀ ସେମାନେ ଥିଲେ, ମାନେ କୋଟିପତି ପ୍ରାର୍ଥୀ ଉପରକୁ ତାଙ୍କର କୋଟି ଉପରକୁ ତାଙ୍କର ସମ୍ପତ୍ତି ଥିଲା। 2009 କଥା ଯଦି ଦେଖିବେ, ତାହେଲେ 7% ପ୍ରାର୍ଥୀ। ମୋର କହିବାର ଉଦ୍ଦେଶ୍ୟ ହେଉଛି, 2009ରେ 7% ପ୍ରାର୍ଥୀ ଏବଂ 2014ରେ 17% ପ୍ରାର୍ଥୀ ଏବଂ ଏଥରକ ପ୍ରାୟ 27% ପ୍ରାର୍ଥୀ ଯେଉଁମାନଙ୍କର କୋଟିଏ ଉପରକୁ ସମ୍ପତ୍ତି ରହିଛି। ତେଣୁ ଏଠି ଦେଖାଯାଉଛି ଦିନକୁ ଦିନ ଦିନକୁ ଦିନ ମାନେ ନିର୍ବାଚନ ବି ଯେତିକି ବ୍ୟୟବହୁଳ ହେଉଛି ଏବଂ ଦିନକୁ ଦିନ ଯେଉଁମାନଙ୍କର ପ୍ରକୃତରେ ହୁଏତ ଏମିତି ଗୋଟେ ମେସେଜ ବାର୍ତ୍ତା ଯାଉଛି ଯେ ଯେଉଁମାନଙ୍କ ପାଖରେ ହୁଏତ ଅଧିକ ପଇସା ହେବ, ସେମାନେ କେବଳ ଆସିକି ନିର୍ବାଚନ ଲଢ଼ିପାରିବେ। ଇଏ ଗୋଟେ ହେଉଛି ବାର୍ତ୍ତା ଯାଉଛି କୌଣସି ନା କୌଣସି ବାଟରେ, କାରଣ ନିର୍ବାଚନ ନିଶ୍ଚିତ ଭାବରେ ଦିନକୁ ଦିନ ଅଧିକରୁ ଅଧିକ ବ୍ୟୟବହୁଳ ମଧ୍ୟ ହେବାର ଆମେ ଦେଖୁଛୁ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ନିର୍ବାଚନ ପାଖରୁ ଅନୁଶୀଳନ କରିଛନ୍ତି ବର୍ତ୍ତମାନ ସମୟରେ। ମୋ ପ୍ରଶ୍ନ ଯେ ଯେଉଁ ରହିଛି 28 କୋଟି ଟଙ୍କା ବିଧାୟକ ପ୍ରାର୍ଥୀ ମାନେ 28 ଲକ୍ଷ ଚାହିଁବେ, 28 ଲକ୍ଷ ଟଙ୍କା ବିଧାୟକ ପ୍ରାର୍ଥୀ ଏବଂ 70 ଲକ୍ଷ ସାଂସଦ ପ୍ରାର୍ଥୀ, ସେତିକି ଭିତରେ ନିର୍ବାଚନ ଖର୍ଚ୍ଚ କରୁଛନ୍ତି ପ୍ରାର୍ଥୀମାନେ?
28 ଲକ୍ଷ। ଆପଣ ତ 28 ଲକ୍ଷ ଅଧିକ ଅଛନ୍ତି। ଆପଣଙ୍କର ଗତ ଥରକ ଯେଉଁମାନେ ବିଧାନସଭା ସଦସ୍ୟ ଏବେ ଅଛନ୍ତି ଏଇ ବିଧାନସଭାରେ, ସେମାନେ ଯେତେବେଳେ ନିର୍ବାଚନ ଖର୍ଚ୍ଚ ଦେଇଛନ୍ତି ହିସାବ ନିର୍ବାଚନ କମିଶନକୁ, ସେତେବେଳେ ଯଦି ତାକୁ ବିଶ୍ଳେଷଣ କରାଯିବ, 60%ରୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 60%ରୁ ଅଧିକ ବିଧାୟକ କହିଛନ୍ତି ଯେ 2014 ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଆମେ 50% ବି ଖର୍ଚ୍ଚ କରିପାରିନାହୁଁ।
ଆଚ୍ଛା, ତାମାନେ 14 ଲକ୍ଷ ବି ଖର୍ଚ୍ଚ କରି
14 ଖର୍ଚ୍ଚ। ତେଣୁ ବର୍ତ୍ତମାନ ମାନେ ଗଣମାଧ୍ୟମ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଆମେ ହଉ ବା ସାଧାରଣ ଭୋଟର, ସେଇମାନେ କେବଳ ବିଚାର କରିବେ ଏବଂ ଆନାଲିସିସ୍ କରନ୍ତୁ ପ୍ରକୃତରେ ମାନେ ଯାହା ଯେଉଁଭଳି ଭାବରେ ଆମେ ଦେଖୁଛୁ, ଯେଉଁଭଳି ଭାବରେ ବ୍ୟୟବହୁଳ ହେଇପଡ଼ିଛି ନିର୍ବାଚନ, ପ୍ରକୃତରେ ଏ କଥା
କାଗଜପତ୍ର ଯାହା ଦେଖାଯାଉଛି ତାହା ସଠିକ ନୁହେଁ।
ନାଇଁ, ସଠିକ ସିଏ ହେଉଛି ଗୋଟେ ଦିଗ, ଆଉ ତାକୁ ଦେଖିବାକୁ ପଡ଼ିବ ସଠିକ କି ନାହିଁ। ଦ୍ୱିତୀୟ କଥା ହେଉଛି, କିନ୍ତୁ ଯାହା ବାସ୍ତବତା ନିଶ୍ଚିତ ଭାବରେ ଗୋଟେ ଅଲଗା ଚିତ୍ର ଦେଉଛି। ଏବଂ ଆଉ ଗୋଟେ କଥା ହେଉଛି, ଏଥିରେ ଆଉ ଗୋଟେ ସମସ୍ୟା ରହୁଛି, ଆଉ ଗୋଟେ ଗଳା ବାଟ ରହୁଛି, ଯେଉଁଟା କହିବା ପାଇଁ ଚାହୁଁଛି, ପ୍ରାର୍ଥୀମାନଙ୍କ ପାଇଁ ରହିଛି ଯେ ସିଏ କେତେ ଟଙ୍କା ଲିମିଟେସନ ତାଙ୍କର ଖର୍ଚ୍ଚ କରିବା ପାଇଁ, ରାଜନୈତିକ ଦଳମାନଙ୍କ ପାଇଁ ନାହିଁ। ତେଣୁ ରାଜନୈତିକ ଦଳ, କାରଣ ବହୁ ସମୟରେ ପ୍ରାର୍ଥୀମାନେ କହୁଛନ୍ତି ଏ ପଇସା ଆମେ ଖର୍ଚ୍ଚ କରୁନୁ, ଏ ପଇସା ଆମ ଆକାଉଣ୍ଟକୁ ଆସୁନି, ଏ ପଇସା ରାଜନୈତିକ ଦଳଠୁ ଆମେ ଗ୍ରହଣ କରୁନୁ ଏବଂ ଦଳ ତାକୁ ଖର୍ଚ୍ଚ କରୁଛି ଏବଂ ରାଜନୈତିକ ଦଳ ପାଇଁ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ତେଣୁ ଆମେ ଯେଉଁଟା ଦେଖୁଛୁ, ସେଟାକୁ ଅଲଗା ବାଟରେ ମଧ୍ୟ ଅନ୍ୟମାନେ ନେଉଛନ୍ତି।
ତ ଯେଉଁ କଥା କୁହାଯାଉଛି, ତାହେଲେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଏଇ କେବଳ ଗୋଟିଏ ଗୋଟିଏ ଫମ୍ପା ଶବ୍ଦ?
ନା, ଫମ୍ପା ଶବ୍ଦ ନୁହଁ। ମୁଁ ସେ ତା ଅର୍ଥ ନୁହଁ ଯେ ଏଇଟା ଫମ୍ପା ଶବ୍ଦ, ମୁଁ ସେ କଥା କହୁନାହିଁ। କିନ୍ତୁ ଲୋକ ମନେ କରନ୍ତୁ ଯେଉଁମାନେ ପ୍ରଲୋଭନର ଶିକାର ହେଉଛନ୍ତି, ଇଏ ତ ଗୋଟେ ଦିଗ ହେଉଛି କ'ଣ ଖର୍ଚ୍ଚ ପ୍ରକୃତରେ ଯେଉଁଟାକି ଆମେ ଦେଖାଉଛେ, ଆଉ କିଛି ଅଦେଖା ଖର୍ଚ୍ଚ ମଧ୍ୟ ଆମେ ଦେଖୁଛୁ ରହିଯାଉଛି। ସେଇ ଯୋଉଟା ଅଦେଖା ଅଦୃଶ୍ୟ ଖର୍ଚ୍ଚ ରହିଯାଉଛି।
ଏକ୍ଜାକ୍ଟଲି, ତାକୁ ଆହୁରି ଆହୁରି ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇପାରିବ। ଅନ୍ଧାରୀ ବିଜୟ ବୋଲି ଆମେ ଗଣମାଧ୍ୟମରେ ତାକୁ କହୁ, ନୀରବ ମୁହୂର୍ତ୍ତ ରହେ, ସେତେବେଳେ ପଇସା ବଣ୍ଟା କଥା କୁହାଯାଏ, ଭୋଟ ନୋଟ୍ ଫର ଭୋଟ ବୋଲି କୁହାଯାଏ, ଭୋଟ ପାଇଁ ଟଙ୍କା କଥା କୁହାଯାଏ। ତ ନିର୍ବାଚନ କମିଶନ ଯଦିଓ ଚେଷ୍ଟା କରୁଛନ୍ତି ଧରିବା ପାଇଁ, ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି, କିନ୍ତୁ ସମସ୍ତଙ୍କ ଅଜାଣତରେ, କାହାର ଜାଣତରେ ମଧ୍ୟ ଅନେକ ଟଙ୍କା ବଣ୍ଟା ଯାଉଛି, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି, ବିଭିନ୍ନ ରାଜନୈତିକ ଦଳ ଟଙ୍କା ଦେଇ ଭୋଟ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଅଭିଯୋଗ ବିଭିନ୍ନ ସମୟରେ ଆସେ। ଏହି ପର୍ଯ୍ୟାୟର ନିର୍ବାଚନରେ ବା ଏଇ ଚାରିଟି ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ଏହି ଚିତ୍ର ମଧ୍ୟ ଆସିଲା କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ସବୁ ଭୋଟରଙ୍କୁ ଯେ ଆମେ କହିବା ସମସ୍ତେ ପଇସା ନେଉଛନ୍ତି, ସେ କଥା ନୁହଁ।
ସମସ୍ତଙ୍କୁ ତ ଆଦୌ କୁହାଯାଇପାରିବ ନାହିଁ, ଆଜ୍ଞା।
ଅନେକ, ଯେଉଁମାନେ ବି ନେଉଛନ୍ତି, ଆମେ ଆଉ ଗୋଟେ ଦିଗ ତାର ବି ଦେଖୁଛୁ, ବହୁତ କିଛି ଅଛନ୍ତି ଯେଉଁମାନେ କି ମାନେ ଯିଏ ନେଉଛନ୍ତି ସେ ସବୁ ଦଳଠୁ ବି ନେଉଛନ୍ତି, ବିଭିନ୍ନ ରାଜନୈତିକ ଦଳଠୁ ନେଉଛନ୍ତି, ଜଣଠୁ ନୁହଁ। ତେଣୁ ସେ କାହାକୁ ଜଣକୁ ଭୋଟ ଦେବେ। ତେଣୁ ଏଥିରେ ରାଜନୈତିକ
ତ ଇଏ ଗୋଟେ ଆୟର, ଇଏ ଗୋଟେ ଇନକମର ଅବସର, ଆୟର ଅବସର ଗୋଟେ ଆଣିଦେଉଛି କିଛି ଲୋକଙ୍କ ପାଇଁ ନିର୍ବାଚନ।
ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ହେବାର କିଛି ନାହିଁ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। କିନ୍ତୁ ଏଥିରେ କଥାଟା ହେଉଛି, ଆମେ ବୁଝିପାରୁନୁ ଯେ କେଉଁଭଳି ଭାବରେ ସେ ରାଜନୈତିକ ଦଳର ନେତୃବୃନ୍ଦ ହୁଅନ୍ତୁ ବା ମତଦାତାମାନେ ହୁଅନ୍ତୁ, କାରଣ ଆମେ ବହୁତ ସମୟରେ କହୁ ଯେ ନିର୍ବାଚନରୁ ଦୁର୍ନୀତି ଆରମ୍ଭ ହୁଏ। ମୁଁ ଯାଇଥିଲି ମୋ ଗାଁକୁ, ମାନେ ମୁଁ ଯାଇଥିଲି ଭୋଟ ଦେବା ପାଇଁ। ମୁଁ ସେଠି ବି ଯେଉଁ ଆବହାୱା ଦେଖୁଥିଲି, ମାନେ ତେଣୁ ସେଥିରୁ କାରଣ ନ କହିବା ହିଁ ଭଲ ବର୍ତ୍ତମାନ, କାରଣ ମୋ ପାଖରେ ତ କିଛି ପ୍ରମାଣ ନାହିଁ। କିନ୍ତୁ ଯାହା ମୁଁ
ତଥାପି କ'ଣ ଦେଖିଲେ, କ'ଣ ଦେଖିଲେ ଆପଣ, କ'ଣ ଅନୁଭବ ହେଲା ନିର୍ବାଚନ ପ୍ରକ୍ରିୟାକୁ?
ବିଭିନ୍ନ କୋଉ ରାଜନୈତିକ ଦଳ ବାଦ ପଡ଼ୁନାହାନ୍ତି। ମୋର କହିବା କଥା ହେଉଛି, ମାନେ ଯେଉଁମାନେ, ମୁଁ ପର୍ଟିକୁଲାରଲି କହୁଛି, ଯେଉଁମାନେ ନିର୍ଦ୍ଦିଷ୍ଟ ଯେଉଁମାନେ ଶାସନ କ୍ଷମତା ଦଖଲ କରିବା ପାଇଁ ଯେଉଁ ଯେଉଁ ଦଳମାନେ ସବୁ ଆଗକୁ ଆସୁଛନ୍ତି, ମୁଖ୍ୟ ରାଜନୈତିକ ଦଳ, ସେଇ ପ୍ରାର୍ଥୀମାନେ, ସେମାନେ କେହି ବାଦ ପଡ଼ୁନାହାନ୍ତି। କମ୍ ହଉ ବେଶୀ ହଉ, କେହି ନା କେହି ଚେଷ୍ଟା କରୁଛନ୍ତି ବିଭିନ୍ନ ସମୟରେ, ବିଭିନ୍ନ ଅବସ୍ଥାରେ ବିଭିନ୍ନ ଲୋକମାନଙ୍କୁ ମଧ୍ୟ ମାନେ ପ୍ରଭାବିତ କରିବା ପାଇଁ ବିଭିନ୍ନ କଥା ଦେଇକିରି। ଠିକ୍ ଯେଉଁ କଥା କହିଲେ, ନିର୍ବାଚନ କମିଶନ ବିଭିନ୍ନ ସମୟରେ ମଧ୍ୟ ଯେଉଁ ଆମର ଫ୍ଲାଇଂ ସ୍କ୍ୱାଡ୍ସ ରହିଛି ବା ବିଭିନ୍ନ ପ୍ରକାର ମଧ୍ୟ ରହିଛି, ଯିଏକି ପ୍ରାୟ 4 କୋଟି ଉର୍ଦ୍ଧ୍ୱ ଏବେ ମୂଲ୍ୟର ମଦ ବି ତାକୁ ଜବତ କରିସାରିଲେଣି, 3 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍ ବି କରିସାରିଲେଣି।
ଏକ୍ଜାକ୍ଟଲି, ଗୋଟେ ବଡ଼ ପଏଣ୍ଟ ଆପଣ ଉଠେଇଲେ କ୍ୟାସ୍ କଥା। ଆପଣ ଦେଖନ୍ତୁ ଯେ ଯେତିକି ଟଙ୍କା ଜବତ କରାଯାଇଛି ଏ ପର୍ଯ୍ୟାୟରେ, ହିସାବ କରାଯାଉଛି ଦିନକୁ ପାଖାପାଖି ଭାରତରେ 100 କୋଟି ଟଙ୍କା ଜବତ କରାଯାଉଛି। ତେଣୁ ଏବଂ ଦେଖିବେ ଆପଣ ଯେଉଁ ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକ, ତାମିଲନାଡୁ, ଆନ୍ଧ୍ର, କର୍ଣ୍ଣାଟକ, କେରଳ, ଏଇଠି ଅଧିକରୁ ଅଧିକା ଟଙ୍କା ଜବତ କରାଯାଉଛି। ଦୁଇଟି ଦିଗ ଆପଣ, ଗୋଟିଏ ହେଉଛି ଯେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତ, ତାରି ଭିତରେ ନିର୍ବାଚନ ହେଉଛି ଏହାର ଗୋଟେ ବଡ଼ ମହୋତ୍ସବ ବୋଲି ବିଚାର କରାଯାଉଛି। ତା ଭିତରେ ଟିକେଟ୍ ବଣ୍ଟନ, ରାଜନୈତିକ ଦଳର ପ୍ରାର୍ଥୀ, ନିର୍ବାଚନ ପ୍ରଚାର, ଇଏ ଗୋଟେ ଦିଗ। ଆଉ ଗୋଟେ ଅନ୍ଧାରୀ ଦିଗ ରହିଯାଉଛି, ଯେଉଁଠି ମଦ ମାଂସ ବଣ୍ଟାଯାଉଛି, ଯେଉଁଠି ଭୋଜି ଦିଆଯାଉଛି, ଯେଉଁଠି ଟଙ୍କା ବଣ୍ଟାଯାଉଛି, ଯେଉଁଠି ଗୁଣ୍ଡା ପୋଷାଯାଉଛି। ପ୍ରକୃତରେ ଭାରତର ନିର୍ବାଚନ ପ୍ରକ୍ରିୟାଟି ଏଇ ଭିତରେ ବନ୍ଦୀ ହେଇକି ରହିଯାଇଛି। ଯେତେ ସଂସ୍କାର କଲା ମଧ୍ୟ ଏଥିରେ ମୁକୁଳି ପାରୁନି ଦେଶ ବୋଲି କୁହାଯିବ କି?
ନାଇଁ, ଶୁଣନ୍ତୁ, ଏଥରକ ଆଉ ଦୁଇଟା କଥା ମୁଁ ଦେଖୁଛି, ମାନେ ମୁଁ ଯାହା ଦେଖୁଛି ବୁଲିଲା ଭିତରେ, ଇଭିନ୍ ମୁଁ ତ ଯାଇକିରି ଗୋଟେ ଜାଗାରେ କାଲି ବି ରହିଥିଲି, ମାନେ ଭୋଟ ଦେବା ପାଇଁ ଯେଉଁ ଯାଇଥିଲି, ମୁଁ ଆଉ ଦୁଇଟା ଜିନିଷ ଦେଖୁଛି। କେଉଁଠି ନା କେଉଁଠି ଏଇ ଯେଉଁ ଧରପଗଡ଼ ହେଉଛି ଏବଂ ଲୋକ ଗଣମାଧ୍ୟମ ମାଧ୍ୟମରେ ବାହାରକୁ ଆସୁଛି, ଇଏ ଗୋଟେ ଭୟ ବି ସୃଷ୍ଟି କରୁଛି ଧୀରେ ଧୀରେ। ଭୟ ବି ସୃଷ୍ଟି କରୁଛି। ଲୋକ ସିଧାସଳଖ ଆସି ଯେଉଁ କହୁଛନ୍ତି ଅନ୍ଧାରୀ ବିଜେ, ମାନେ ଏମିତି ବି ହେଇଛି ଯେ ଲୋକ ଡରୁଛନ୍ତି ନେଇକି ତାକୁ କେମିତି ଦେବେ, କାହାକୁ ଦେବେ। ତ ଇଏ ଗୋଟେ ଭୟ ଧୀରେ ଧୀରେ ସୃଷ୍ଟି ହେଉଛି, ଯେଉଁଟାକି ନିହାତି ଆବଶ୍ୟକ। ଦ୍ୱିତୀୟ କଥା ହେଉଛି ଯେ ଲୋକ ମଧ୍ୟ ଏବେ କହିବା ଆରମ୍ଭ କଲେଣି ଯେ ଆମେ ନବୁନି ତମଠୁ ଟଙ୍କା। ବିଭିନ୍ନ ଗାଁରେ ଆମେ ଦେଖୁଛୁ ଲୋକ ମଧ୍ୟ ମନା କରିବା ଆରମ୍ଭ କଲେଣି ଏବଂ ଲୋକଙ୍କୁ ମଧ୍ୟ ଏବେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ବା ଯେଉଁମାନେ ପ୍ରାର୍ଥୀଙ୍କ ବା ତାଙ୍କର ଯେଉଁ ଚ୍ୟାନେଲ୍ସ ରହିଛି, ସେମାନେ ଡରୁଛନ୍ତି ବି ବିଭିନ୍ନ ସମୟରେ କାହାକୁ ଦେବେ। ଏମିତି ବି ଗୋଟେ ଗୋଟେ ଜାଗାରେ ମୁଁ ଶୁଣିଛି, ଲୋକ ନେଇକରି ପଇସା ଧରିକି ବୁଲୁଛନ୍ତି, କିନ୍ତୁ ଲୋକ କାହାକୁ ଦେବେ ମାନେ ସେ ଭରସା ପାଉନି, କାଳେ କିଏ ଧରେଇଦେବ କି। କାରଣ ଧୀରେ ଧୀରେ ଲୋକମାନଙ୍କ ଭିତରେ ସଚେତନତା ଯେତିକି ବଢ଼ୁଛି, ମୁଁ ଭାବୁଛି ଯେତେ ବଢ଼ିବ, କାରଣ ଏବେ ଯେମିତି ଆମର ନିର୍ବାଚନ ଆୟୋଗ ଗୋଟେ କରିଛନ୍ତି ସି ଭିଜିଲ୍ ଆପ୍, ଯେଉଁଥିରେ କୁହାହେଉଛି ଯଦି କେହି କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେଟ୍ କରୁଛି, କିଛି ଯଦି ତୁମକୁ ପ୍ରଲୋଭନ ଦେଖାଉଛି, କିଛି ଯଦି ମାନେ ହିଂସା ହେଉଛି, ସି ଭିଜିଲ୍ ଆପ୍ରେ ତାକୁ ଇମିଡ଼ିଏଟଲି ପଠେଇଲେ 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ହେଉଛି, ବିଭିନ୍ନ ଜାଗାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଆରମ୍ଭ ହେଲାଣି, ମଧ୍ୟ ହେଉଛି ମଧ୍ୟ। ତେଣୁ ଏଇଭଳି ପ୍ରକ୍ରିୟା ଯଦି ଚାଲିବ, କିନ୍ତୁ ମୋତେ ଏଇଠି ଗୋଟେ ବଡ଼ ଜିନିଷ, ଯେଉଁ ବଡ଼ ଗୁରୁତ୍ୱ ଦାୟିତ୍ୱ ରହୁଛି ରାଜନୈତିକ ଦଳମାନଙ୍କର ମଧ୍ୟ, ଭୋଟଦାତାମାନଙ୍କର, ମତଦାତାମାନଙ୍କର ତ ଦାୟିତ୍ୱ ରହୁଛି, କର୍ତ୍ତବ୍ୟ ରହୁଛି ଯେ ନାଇଁ, ଆମେ କୌଣସି ପ୍ରକାର ପ୍ରଲୋଭନ ଶିକାର ହେବୁନି। ରାଜନୈତିକ ଦଳମାନେ ମଧ୍ୟ, କାରଣ ବିଭିନ୍ନ ସମୟରେ ମୁଁ ମଧ୍ୟ ବିଭିନ୍ନ ରାଜନୈତିକ ନେତୃବୃନ୍ଦଙ୍କ ସହିତ କଥାବାର୍ତ୍ତା ବେଳେ ମୁଁ ମଧ୍ୟ ଲକ୍ଷ୍ୟ କରିଛି, ସେମାନେ ମଧ୍ୟ ଧୀରେ ଧୀରେ ମାନେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ଯେଉଁଭଳି ଭାବରେ ବ୍ୟୟବହୁଳ ହେଲାଣି, ଆମ ଭଳି ଲୋକମାନେ ସବୁ, ଅନେକ ଲୋକ କହୁଛନ୍ତି ଆମ ଭଳି ଲୋକମାନେ ଆସିପାରିବେ କି ନାହିଁ ଏ ଜାଗା ଉପରକୁ। କିନ୍ତୁ ଏଇଟା ଯେତିକି ବାହାରେ ପରଦାର ପଛପଟେ ଆଲୋଚନା ହେଉଛି, ସେଇଟା ପରଦା ଆଗକୁ ଆସିବା ଦରକାର।
ତ ଆଉ ଗୋଟେ କଥା ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ବିଭିନ୍ନ ସମୟରେ ବା ଆମେ ଗଣମାଧ୍ୟମରେ ହଉ, ଆପଣମାନେ ଯେଉଁମାନେ ନିର୍ବାଚନକୁ ପାଖରେ ଦେଖୁଛନ୍ତି, ବିଭିନ୍ନ ଅନୁଶୀଳନ କରୁଛନ୍ତି ଆପଣମାନେ, ଆଣ୍ଟି ଇନକମ୍ବାନ୍ସି ଉପରେ ଆମେ ଆଲୋଚନା କରୁ। ସତ୍ତା ବିରୋଧୀ ହାୱା ଗୋଟେ ଥାଏ, ଅଧିକ ପରସେଣ୍ଟ ଭୋଟ ହେଲେ ଏହା ସତ୍ତା ବିରୋଧୀ ଭୋଟ ବୋଲି ବିଚାର କରାଯାଏ। ଧରନ୍ତୁ ଗୋଟେ ଜାଗାରେ 80, 85, 90% ପର୍ଯ୍ୟନ୍ତ ଭୋଟ ପଡ଼ିଲା, ତାମାନେ କୁହାଯାଉଛି ଯେ ସତ୍ତା ବିରୋଧରେ ଭୋଟ ଆସିଲା। କିନ୍ତୁ ଏଥର ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ଦିନ ତଳେ ଗୋଟେ କହିଥିଲେ ଯେ ଏଥର ସେ ଗୋଟେ ପ୍ରୋ ଇନକମ୍ବାନ୍ସି ଦେଖୁଛନ୍ତି, ସରକାର ବିରୋଧୀ ସ୍ୱର ଦେଖୁଛନ୍ତି, ଯାହା ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ। ଆଣ୍ଟି ଇନକମ୍ବାନ୍ସି କଥା ଆମେ ଦେଖୁଥିଲେ, ପ୍ରୋ ଇନକମ୍ବାନ୍ସିର କଥା ମଧ୍ୟ ଦେଖାଯାଉଛି ବା ନେତାମାନେ ଦାବି କରୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ କଥାଟା ନିଶ୍ଚିତ ଭାବରେ ସିଏ ତାଙ୍କ ନିଜ ଆଙ୍ଗଲକୁ ନେଇ କହିଥିବେ, କିନ୍ତୁ ମୁଁ ଯେତିକି ମୋର ଯେତିକି ଜଣେ ଇଭିନ୍ ଭୋଟର ହିସାବରେ ମୋର ଯେତିକି ଓପିନିଅନ୍ ହେଉଛି ଯେ ବହୁ ସମୟରେ, କାରଣ ଏବେ ଧୀରେ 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 ଲୋକମାନଙ୍କ ଭିତରେ ସାକ୍ଷରତା ବଢ଼ିବା, ସଚେତନତା ବଢ଼ିବା, ଗଣମାଧ୍ୟମର ଯେଉଁ ପ୍ରଭାବ, ଗଣମାଧ୍ୟମ ଯେଉଁ ଲୋକଙ୍କ ପାଖରେ ମଧ୍ୟ ବିଭିନ୍ନ ମାନେ ଧୀରେ ଧୀରେ ବଢ଼ିବା, ଗଣମାଧ୍ୟମର ପ୍ରବେଶଟା ଲୋକମାନଙ୍କ ଭିତରେ ଧୀରେ ଧୀରେ ପ୍ରବେଶ କରିବା, ଇଏ ଗୁଡ଼ିଏ କଥା ଲୋକମାନେ ମଧ୍ୟ, କାରଣ ଏବେ ୟଙ୍ଗ ଯେଉଁ ନ୍ୟୁ ଭୋଟର୍ସ ଆସୁଛନ୍ତି, ସୋସିଆଲ ମିଡ଼ିଆ, ଏ ଗୁଡ଼ିଏ କଥା ମଧ୍ୟ ଲୋକମାନଙ୍କୁ ପ୍ରଭାବିତ କରୁଛି। ଏବଂ କାହିଁକିନା ଆମେ ଯେତେବେଳେ କହୁଛେ ଏଇ ଯେଉଁ, କାରଣ ଗୋଟେ ସରକାର ବିରୋଧୀ ଆଉ ସରକାର ସପକ୍ଷବାଦ, ଏଇ ଯେଉଁ କଥାଟା ବହୁ ସମୟରେ ଯେଉଁମାନେ ଗଣମାଧ୍ୟମ ହେଲା ବା ନେତୃବୃନ୍ଦ ହେଲେ ବା ଇଏ ସବୁ ଗୁଡ଼ାକ ବା ଆମ ଭଳି ଯେଉଁମାନେ ଟିକେ ଏ ବିଷୟରେ ବିଭିନ୍ନ ସମୟରେ ଆଲୋଚନା କରୁ, ଇଏ ଗୋଟେ ଆମେ ବହୁତ ପରିମାଣରେ ଆକୁ ସୃଷ୍ଟି କରିବାରେ ସହାୟକ ହେଇଥାଉ। ଏବଂ ଲୋକମାନେ ଯେଉଁ କଥାଟା ଦେଖୁଛନ୍ତି, ଲୋକମାନେ ନିଶ୍ଚିତ ଭାବରେ ଯଦି ଜଣଙ୍କର 5 ବର୍ଷ ତଳେ ଜଣଙ୍କ ଗାଁକୁ ରାସ୍ତା ନଥିଲା, ଏଇ 5 ବର୍ଷ ଭିତରେ ସେ ଗାଁକୁ ରାସ୍ତା ହେଇଛି, ଲୋକମାନେ ସିଧାସଳଖ କହିବେ ମୋ ବିଧାୟକ ଭଲ କାମ କରିଛି, ମୁଁ ତାକୁ ଭୋଟ ଦେବି। ଯଦି ତା ସେଇ ଏ 5 ବର୍ଷରେ ବି ତା ଗାଁକୁ ଭଲ ରାସ୍ତାଟିଏ ହେଇପାରିନଥିବ, ସେ କହିବ ଯେ ମୋ ବିଧାୟକ ବା ମୋ ଯିଏ ଲୋକସଭା ସଦସ୍ୟ, ମୋ MP ଭଲ କାମ କରିନାହାନ୍ତି, ମୋ ଗାଁକୁ ତ ରାସ୍ତା ନାହିଁ, ମୋ ପିଲାକୁ ତ ଏହା ହେଇନାହାନ୍ତି, ମୁଁ ତାକୁ କାହିଁକି ଭୋଟ ଦେବି? ଇଏ କଥା ମଧ୍ୟ ଲୋକ ଆଲୋଚନା ଆରମ୍ଭ କଲେଣି। ତେଣୁ ଯଦି ଭଲ କଥା ହେଉଛି ତାହେଲେ ଲୋକ ବି ପସନ୍ଦ କରିବା ଆରମ୍ଭ କଲେଣି।
ଏବଂ ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ଦୁଇଟି ଗୋଷ୍ଠୀର ଭୋଟରଙ୍କୁ ଆପଣ ଦେଖିବା ପାଇଁ ପାଇବେ। ଗୋଟିଏ ଗୋଷ୍ଠୀ ଆପଣ ଭୁବନେଶ୍ୱରରେ ବିଭିନ୍ନ ସମୟରେ ଦାବି କରୁଛେ ଯେ କାହିଁକି ଭୋଟ ହେଇପାରୁନି, ଆପଣମାନେ ଆସନ୍ତୁ, ଭୋଟ ଦିଅନ୍ତୁ। ଗତଥର ମଧ୍ୟ ଆମେ ଦୀର୍ଘ ସମୟ ଧରି ଅପିଲ କରିଥିଲୁ ଯେ ଭୁବନେଶ୍ୱର କାହିଁକି ଭୋଟ ଦେବନି, କାହିଁକି ଭୁବନେଶ୍ୱରରେ 38%, 42%, 55% ଭୋଟ ହେବ, ଯେତେବେଳେ ମାଲକାନଗିରିରେ, ନବରଙ୍ଗପୁରରେ ଅଧିକ ପରସେଣ୍ଟ ଭୋଟ ହେଉଛି। ଇଏ ଗୋଟିଏ ଗୋଷ୍ଠୀର ସରକାରୀ ଛୁଟି ଦିବସ ଭାବି ଆମେ ଘରେ ରହିବା, ଭୋଟ ଦେବା ପାଇଁ ଯିବାନି। ଆଉ ଗୋଟିଏ କଥା, ଆପଣ ଯେଉଁ କଥା କହୁଥିଲେ, ଆପଣ ଗାଁକୁ ଭୋଟ ଦେବା ପାଇଁ ଯାଇଥିଲେ, ବ୍ୟକ୍ତିଗତ ଭାବରେ 100 କିଲୋମିଟର ମୁଁ ଭୋଟ ଦେବା ପାଇଁ ଯାଇଥିଲି। ଆଜିର ଗୋଟିଏ ଅନୁଭୂତି ହେଉଛି, ଗୋଟେ ଜାଗାରୁ ଟ୍ରେନ୍ରେ ଫେରିଲା ବେଳେ ଦେଖିଲି ଜଣେ ଲୋକ 200 କିଲୋମିଟର ଟ୍ରାଭେଲ କରୁଛନ୍ତି ଭୋଟ ଦେବା ପାଇଁ, ପାଖାପାଖି ଲସ୍ ଅଫ୍ ପେରେ ରହି ଗୋଟିଏ ହଜାର 1000 ଟଙ୍କା ତାଙ୍କର ଟ୍ରେନ୍, ବସ୍ ଏବଂ ଅଟୋ ଭଡ଼ା ଦେଇ ସେ ଯାଉଛନ୍ତି, ଭୋଟ ଦେଇ ପୁଣି ରାତି ସୁଦ୍ଧା ଫେରିବେ। ତ ଲୋକଙ୍କ ଭିତରେ ଅଛି ଆଗ୍ରହ, ସଚେତନ ଅଛନ୍ତି ଭୋଟର। ତ ତାକୁ କେମିତି ଭୋଟରେ ରୂପାନ୍ତରିତ କରାଯିବ, ବୁଥ ପର୍ଯ୍ୟନ୍ତ ଅଣାଯିବ, ସେ ଦିଗରେ ଯେଉଁ ସୋସିଆଲ ୱାର୍କ ହେବା କଥା ତା ହେଇପାରୁନି କି?
ନାଇଁ, ଦେଖନ୍ତୁ, ଭୁବନେଶ୍ୱର କଥା ଯେଉଁ ରହିଲେ କହିଲେ, ଭୁବନେଶ୍ୱରରେ ଏଥରକ ମଧ୍ୟ ଆମେ ଯଦି ଦେଖିବା, ତିନିଟା ଯାକ ଆମର ଯେଉଁ ଅର୍ବାନ ରହିଛି ବିଧାନସଭା ମଣ୍ଡଳୀ, ସେଥିରେ ମଧ୍ୟ 3%ରୁ ଉର୍ଦ୍ଧ୍ୱ ଭୋଟ ହାର ମଧ୍ୟ ବଢ଼ିଛି, 3% ପାଖାପାଖି। ଏବଂ ଓଭରଅଲ୍ 1% ବଢ଼ିଛି ଲୋକସଭାରେ ଆମେ ଯଦି ଦେଖିବା। କିନ୍ତୁ ଏଇଟା ଆମେ ଏଇଆ ଆଶା ବି କରୁନଥିଲେ ଯେ ଆହୁରି ଅଧିକ ହଉ। ନିଶ୍ଚିତ ଭାବରେ ଯଦି ଗୋଟେ ଟ୍ରାଇବାଲ ବେଲ୍ଟରେ ଲୋକ ଆସିକି 70%, 80% ଆସିକିରି ଯଦି ଭୋଟ ଦେଉଛନ୍ତି, ଭୁବନେଶ୍ୱର କାହିଁକି ଦେବେନି? ଭୁବନେଶ୍ୱର ଯଦି ଆମେ ବାସ୍ତବତାଟାକୁ ଚିନ୍ତା କରିବା ଦରକାର। ଏବଂ ମୁଁ କହୁନି ଯେ ମାନେ ସବୁ ଭୋଟର ଯେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି, ଯେ ଆସୁନାହାନ୍ତି, ଇଏ କରୁନାହାନ୍ତି। ଏଠି ଚାରିଟା ପାଞ୍ଚଟା ଫ୍ୟାକ୍ଟର କାମ କରୁଛି। ଗୋଟେ ଫ୍ୟାକ୍ଟର ହେଉଛି ଯେ ଆପଣ ଦେଖିବେ ଭୁବନେଶ୍ୱରରେ ଆଗରୁ, ବର୍ତ୍ତମାନ କ'ଣ ହେଇଛି ନା କଲୋନୀ ସହିତ, ବିଭିନ୍ନ କଲୋନୀ ସହିତ ଯେଉଁଠିକି ଗଭର୍ଣ୍ଣମେଣ୍ଟ ମେକାନିଜିମ୍, ଗଭର୍ଣ୍ଣମେଣ୍ଟ ଆମର ସରକାରୀ ଅଫିସର୍ସ ମାନେ ଅଛନ୍ତି, ତା ସହିତ ମଧ୍ୟ ସ୍ଥାୟୀ ବାସିନ୍ଦାମାନଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏବଂ ସେଇ ସବୁ ପ୍ୟାଚ୍ ବିଭିନ୍ନ ଜାଗାରେ ଦେଖିବେ ଯେ ଗୋଟେ ପରିବାରରେ ଯେତେବେଳେ ଭୋଟ, ଯେତେବେଳେ ଆମର ଇଲେକ୍ଟ୍ରାଲ ରୋଲକୁ ନାଁ ଯାଉଛି, ସେତେବେଳେ ଆମେ ଦେଖୁଛେ ସେ ପରିବାର, ଗୋଟେ ପରିବାର ଆସିଲା ମାନେ ପରିବାର ସମସ୍ତଙ୍କ ନାଁ ସେଥିରେ ଉଠୁଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖୁଛେ କିଏ ଚାକିରି କରି ବାହାରକୁ ପଳେଇଲାଣି, କିଏ ପାଠ ପଢ଼ିବା ପାଇଁ, ବହୁତ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବା ପାଇଁ ବାହାରକୁ ଗଲେଣି, ଚାକିରି ଅନୁସନ୍ଧାନରେ ଗଲେଣି।
ନା, ଏଇ ଗୋଟେ ବଡ଼ ପଏଣ୍ଟ ଆପଣ କହିଲେ ଯେ ଦୀର୍ଘ ବର୍ଷ ଧରି ଭୋଟର ତାଲିକାରେ ନାଁ ଗଡୁଛି। ତ ଏମିତି ଗୋଟେ ନିୟମ ହେବା ଦରକାର ଯେ ଆପଣ ଯଦି ତିନିଟି ନିର୍ବାଚନରେ ଭୋଟ ଦଉନାହାନ୍ତି, ତାହେଲେ ସେ ଜାଗାରୁ ଆପଣଙ୍କ ଅଟୋମେଟିକ ନିର୍ବାଚନ ତାଲିକାରୁ ଆପଣଙ୍କ ନାଁ କଟିଯିବା ଦରକାର। କେତୋଟି ଭୋଟ ଆପଣ ଦେବେ, ଯଦି ଦଉନାହାନ୍ତି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବା ଦୁଇଟି ପର୍ଯ୍ୟାୟ, ଦୁଇଟି ନିର୍ବାଚନରେ, ତାହେଲେ ଆପଣଙ୍କ ନାଁ କଟିଯିବ। ତ ଏମିତି କିଛି ହେବା ଦରକାର।
ସେଇଠି ଖାଲି ଟିକେ ମୁଁ ଟିକେ ସାରି ଦଉଛି, କାରଣ ଯୋଉ ଗୋଟେ ଦୁଇଟା ମୁଖ୍ୟ ଫ୍ୟାକ୍ଟର, ଗୋଟେ ତ ପ୍ରଥମ ଏଇ କଥାଟା ମଧ୍ୟ ହେଉଛି, କାରଣ ଗୁଡ଼େ ଅନେକ ଅଛନ୍ତି ଭୋଟର ଯେଉଁମାନେ କି ଭୁବନେଶ୍ୱରରେ ନାହାନ୍ତି। ଅବଶ୍ୟ ତାଙ୍କର ପରସେଣ୍ଟେଜ କେତେ ହେବ କେବଳ ଆମେ ତାକୁ ଦେଖିବା ଦରକାର, ଚିନ୍ତା କରିବା ଦରକାର। କିନ୍ତୁ ମୋତେ ଲାଗୁଛି ପ୍ରାୟ 20-25 ଭାଗ ଭୋଟର ଯେଉଁମାନେ, ସେମାନେ ଭୁବନେଶ୍ୱର ନାହାନ୍ତି। ଦ୍ୱିତୀୟ କଥା ହେଉଛି, ନିର୍ବାଚନ କମିଶନଙ୍କ ତରଫରୁ ବାରମ୍ବାର ଉଦ୍ୟମ କରାହେଇଛି, ବାରମ୍ବାର ପ୍ରକ୍ରିୟା ମଧ୍ୟ କରାହେଇଛି, ଯେଉଁମାନଙ୍କର ଦୁଇଟି ଯାକ ଦୁଇଟା ଜାଗାରେ, ଭୁବନେଶ୍ୱରରେ ଅଛି ବା ସେମାନଙ୍କର ଗାଁରେ ବାହାରେ ଅଛି, ସେମାନଙ୍କୁ ସେଠି ବହୁ ସମୟରେ କୁହାହେଇଛି ଯେ ଦୁଇଟା ଜାଗାରେ ନାଁ ରହିବା ଗୋଟେ ହେଉଛି ଅପରାଧ। ତେଣୁ ଜିନିଷ ହେଉଛି, ସେଠି ମଧ୍ୟ ଦେଖାଯାଉଛି ଡିଲିସନ୍ ପ୍ରୋସେସ୍ ବାରମ୍ବାର ନିର୍ବାଚନ କମିଶନଙ୍କର ଦ୍ୱାରା ହେଇକିରି ମଧ୍ୟ କିଛି ଆହୁରି ଅନେକ ଭୋଟର ରହିଯାଇଛନ୍ତି, ଯେଉଁମାନଙ୍କର ଡୁଆଲ ଭୋଟର, ମାନେ ଇଲେକ୍ଟ୍ରାଲ ରୋଲରେ ନାଁ ରହିଛି।
ଅଛି,
ଏବଂ ସେମାନେ ବହୁ ସମୟରେ କ'ଣ କରୁଛନ୍ତି, ତାଙ୍କର ଯେଉଁ କନେକ୍ଟିଭିଟିଟା ବେଶୀ ଗାଁରେ ଧରନ୍ତୁ ରହୁଛି, ତାହେଲେ ସେମାନେ କ'ଣ କରୁଛନ୍ତି ନା ଏଠି ନାଁ କାଟି ନାହାନ୍ତି, ସେଠି ବି ନାଁ କାଟି ନାହାନ୍ତି, କିନ୍ତୁ ସେମାନେ ଏଠି ନ ଦେଇକିରି ଗାଁକୁ ପଳାଉଛନ୍ତି ଦେବା ପାଇଁ, କାହିଁକିନା ସେଠିକାର ସମ୍ପର୍କ, ସେଠିକାର କନେକ୍ଟିଭିଟି, ଏସବୁ ଜିନିଷ କଥା ଗୁଡ଼ାକ ସେଠି ମଧ୍ୟ ରହୁଛି। ଇଏ ଗୁଡ଼େ ରହିଯାଉଛନ୍ତି। ଆଉ କିଛି ଭୋଟର, ଯେଉଁ କଥା ଆପଣ କହିଲେ, ନିଶ୍ଚିନ୍ତ ଭାବରେ କିଛି ଭୋଟର ଅଛନ୍ତି ଯେଉଁମାନଙ୍କ ଭିତରେ ଗୋଟେ ଉଦାସୀନତା ଭାବ ଆସୁଛି, ସେମାନେ ଭୋଟ କେନ୍ଦ୍ରକୁ ଯାଉନାହାନ୍ତି ଭୋଟ ଦେବା ପାଇଁ। ଏବଂ ସେଇମାନେ ପ୍ରଥମେ ମଧ୍ୟ ଆଗକୁ ଆସିବା ଦରକାର, ସେ ଉଦାସୀନତାଟାକୁ ଭାଙ୍ଗିବା ଦରକାର। ଏବଂ ଇଲେକ୍ଟ୍ରାଲ ରୋଲ ବିଭିନ୍ନ ସମୟରେ ମଧ୍ୟ ଅପଡେଟ୍ ହେଉଛି। ତେଣୁ ସେଠି ଆମେ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ, ଭୋଟର ହିସାବରେ ଯଦି ଆମେ ଏଠି ଯାଇକି ବାହାରେ ପୁରା ଦୀର୍ଘ ଭାବରେ ରହୁଛୁ, ତାହେଲେ ଆମେ ସେ ଜାଗାରେ ନାଁ ରଖିବା, ଏଠି କାହିଁକି ରଖିବା?